ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ welcome. ଆଜି ଆମେ ଓଡ଼ିଶା police constable, CRPF constable math practice set ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଯେତିକି ପ୍ରାକ୍ଟିସ୍ କରିବ, ସେତିକି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ପାଇବ। ଡେଲି ଡେଲି ପ୍ରାକ୍ଟିସ୍ କର, ସିଲେକ୍ସନ୍ ନିଶ୍ଚିତ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଗିଲ୍ ଦୁଇଟି କୁକୁରକୁ ସମାନ ମୂଲ୍ୟରେ ବିକ୍ରୟ କରନ୍ତି। ଗୋଟାଏରେ ସେ 22% ଲାଭ ପାଆନ୍ତି ଏବଂ ଅନ୍ୟଟିରେ ସେ 22% କ୍ଷତି ପାଆନ୍ତି। ଗିଲ୍ର ଲାଭ କିମ୍ବା କ୍ଷତି ପ୍ରତିଶତ କେତେ? ଏମିତି କ୍ୱେଶ୍ଚନ୍ ଆସିଲେ ସକ୍ସେସିଭ୍ ଲଗେଇବା। ସକ୍ସେସିଭ୍ର ଫର୍ମୁଲା ଜାଣିଥିବେ ସମସ୍ତେ, x plus x plus y plus x into y divided by 100। ସକ୍ସେସିଭ୍ର formula ଲଗାଉଛି। 22% ପ୍ରଫିଟ୍ ହେଲା, ପ୍ରଫିଟ୍ ପାଇଁ ପ୍ଲସ୍ ରହିବ। ପ୍ରଫିଟ୍ 22% ମାଇନସ୍ ଲସ୍, ଲସ୍ ହେଲା ମାଇନସ୍, ମାଇନସ୍ ହେଲା ଲସ୍। ପରସେଣ୍ଟେଜ ଦେଇଥିଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 22 into 22 by 100। 22 plus minus କଟିଯିବ। 22, 22ର ସ୍କୋୟାର ଜାଣିଥିବ ଯଦି ଇଜିଲି କରିପାରିବ। 22ର ସ୍କୋୟାର ହେଲେ 484, ମାଇନସ୍ରେ ବାହାରିଛି ମାନେ ଲସ୍ ହେବ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଲା ସକ୍ସେସିଭ୍ର ଫର୍ମୁଲା, ମନେ ରଖ। ସର୍ଟ ଟ୍ରିକ୍ରେ କରିବା ଯଦି, ସର୍ଟରେ ଦେଖ, ସର୍ଟ ଗୋଟେ ଫର୍ମୁଲା ଅଛି, minus x square minus x square by 100। ଏଇ ଫର୍ମୁଲାରେ ଇଜିଲି କରିପାରିବ। 22ର ସ୍କୋୟାର ମାଇନସ୍ 22ର ସ୍କୋୟାର ବାଇ 100। ଏମିତି ଯଦି ସମାନ ସମାନ ଭ୍ୟାଲୁ ଥାଏ, ପ୍ରଫିଟ୍ ଲସ୍ ହେଉଥାଏ, ତେବେ ଏଇ ଫର୍ମୁଲାଟି ଲାଗିବ, minus x square divided by 100। 22ର square 484, 484। ତଳେ ଦୁଇଟା ଶୂନ ଅଛି, ସେଥିପାଇଁ ଦୁଇଟା ଛାଡ଼ି କରି ଦଶମିକ ଲାଗିଲା। କରେକ୍ଟ ଆନ୍ସର୍ ହେଇଯିବ option number C. Next question ଦେଖିବା। କ୍ୱେଶ୍ଚନ୍ ଲଙ୍ଗ ଦେଖାଯାଉଛି କିନ୍ତୁ easy question. If a train travel at speed 40 km hour, it reach its destination 10 minutes late, but if it travel at a speed of 45 km hour, it reach 4 minutes late. Find the correct time taken by the train to complete the journey. ଏଠି ଗୋଟେ ଫର୍ମୁଲା ଲାଗେ। ଯଦି ଡିଷ୍ଟାନ୍ସ ପଚାରିଥାନ୍ତା, ଯଦି ଏଇ ଫର୍ମୁଲାଟା ଲାଗିଥାନ୍ତା, distance is equal to S1, speed 1 ଆଉ speed 2, speed 1 into speed 2 divided by speed 1 minus speed 2 into time. Speed 1 ହେଇଥାନ୍ତା 40 ଆଉ ସ୍ପିଡ୍ 2 ହେଇଥାନ୍ତା 45। ଏ ଫର୍ମୁଲାଟା ମନେ ରଖ। ଏଠି ପଚାରିଛି, ଟାଇମ୍ ପଚାରିଛି। ସ୍ପିଡ୍ 40 କିଲୋମିଟର ଆୱାର ଆଉ 45 କିଲୋମିଟର ଆୱାର। ମେଥଡ଼ କରିବା। 40, 45, 5ରେ କାଟିଦେଲେ 5 ଅଷ୍ଟାଙ୍ଗ 40, 5 9 45। ଟାଇମ୍ର ରେସିଓ ହେଇଯିବ, ଚେଞ୍ଜ ହେଇଯିବ। ଟାଇମ୍ର ରେସିଓ ହେଇଯିବ 9:8। ଫାଷ୍ଟ ତାଙ୍କ ଡିଫରେନ୍ସ 9ରୁ 8 ହେଲେ 1। ଏଠି 10 ମିନିଟ୍ ଲେଟ୍ ଆଉ ଏଠି 4 ମିନିଟ୍ ଲେଟ୍, ତାଙ୍କ ଡିଫରେନ୍ସ ହେଲା 10ରୁ 4 ହେଲେ 6, 1 ବରାବର 6। ଏଠି ଗୁଣିଦେବା, 9ରେ 6 ଗୁଣିଦେଲେ 54 ହେଇଯିବ, 54। 10 ମିନିଟ୍ ଲେଟ୍ ହେଉଛି, 10 ମିନିଟ୍ ମାଇନସ୍ କରିଦେବା। 10 ମାଇନସ୍ କରିଦେଲେ କେତେ ହେଇଯିବ ନା 44 ମିନିଟ୍ ହେଇଯିବ। Correct answer option number B, 44 minute. ଯଦି ଆମେ 8ରେ ଗୁଣିଥାନ୍ତେ, ଦେଖ, 8ରେ ଗୁଣିଥିଲେ 8 6 48, 48, 48ରୁ 4 ମାଇନସ୍ କରିଥାନ୍ତେ ଯଦି, ସେଇ 44 ହେଇଥାନ୍ତା। ଯେଉଁଟା ନେଲେ ବି ସମାନ ଭ୍ୟାଲୁ ବାହାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Zakir travel from city A to city B. If Zakir drive his car at 2 by 3 of his usual speed, he reach city by 10 minutes late. If Zakir and driven his car at his usual speed, how much time in minute would he have taken to travel from city A to city B? Usual speed ବାହାରିବା। Speed of the ratio ଦେଇଛି, usual speed 3 by 3 ratio 2। Time ର ରେସିଓ ହେଇଯିବ ଉଲ୍ଟା, 2 by 3। ତାଙ୍କ ଡିଫରେନ୍ସ କେତେ ନା 1, 1 ବରାବର କେତେ ନା 10। ୟୁଜୁଆଲ ସ୍ପିଡ୍ ପଚାରିଥିଲା, ୟୁଜୁଆଲ ସ୍ପିଡ୍ ହେଲା 2। ୟୁଜୁଆଲ ସ୍ପିଡ୍ ପଚାରିଥିଲା, ୟୁଜୁଆଲ ସ୍ପିଡ୍ ହେଲା 2। 10ରେ 2 ଗୁଣିଦେଲେ କେତେ ନା 20, 20 ହେଇଯିବ correct answer, option number D. Next question ଦେଖିବା। ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର 50% ବୃଦ୍ଧି ପାଏ। ଏହାର ବ୍ୟବହାର କେତେ ପ୍ରତିଶତ ହ୍ରାସ ପାଇବା ଉଚିତ, ଯାହାଦ୍ୱାରା ଏଥିରେ ଖର୍ଚ୍ଚ କେବଳ 14% ବୃଦ୍ଧି ପାଏ, 50% ଇନକ୍ରିଜ୍ ହେଉଛି, 50%, 150 14%, 14%, 114, 100ରେ 14 ମିଶାଇଦେଲେ ଦେଲେ 114। ଏ ତାଙ୍କ ଡିଫରେନ୍ସ ହେଲା 36 ଡିଭାଇଡେଡ଼ ବାଇ 150 ପରସେଣ୍ଟେଜ ଇଣ୍ଟୁ 100। କାଟିଦେବା ଯଦି 25ରେ କାଟିଦେଲେ 25 600, 25 6 100, 25 6 150, 6ରେ କାଟିଦେଲେ 6 6 36, 6 6 24 ହେଇଯିବ, 24% ହେଇଯିବ correct answer option number D. Next question ଦେଖିବା। Find the value of the following. First ତ 24, ଫାର୍ଷ୍ଟ ଦେଖ, ଏଇ ଦୁଇଟା ମଲ୍ଟିପୁଲ୍ କରିଛି, 16, 16 3 48, 8, 16 ଦୁଣେ 32, 4 36, 368। ଏଠି ଦେଖ ହରଣ ଅଛି, 3 3 କଟିଯିବ, 1, ଏଠି 1 ହେଇଯିବ। ଆକ୍ଚୁଆଲି ଏଇଟା ଟିକେ ରଙ୍ଗ ଅଛି, ଏଇଟା ଏଇ ଭ୍ୟାଲୁଟା ଦେଇନି, ଆକ୍ଚୁଆଲି ରଙ୍ଗ ଅଛି। 19ରୁ 13 ମାଇନସ୍ କଲେ, 19ରୁ 13 ମାଇନସ୍ କଲେ, ଡିଭାଇଡେଡ଼ ମାଇନସ୍ କଲେ 6, 6କୁ 3ରେ କାଟିଦେଲେ 2, 2 ମଲ୍ଟିପୁଲ୍ କରିଦେବା ଏଠି, 2 1 2, 2 ମଲ୍ଟିପୁଲ୍ କରିଦେଲେ 8 ଦୁଣେ 16, ଲାଷ୍ଟରେ 6 ଆସିବ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 736। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Amit piano and sold it at Gopal at 5% profit. Gopal sold it at Akshay at 25% loss. If Akshay paid 1890, then find the cost price of the piano bought by Amit. Cost price କାଢ଼ିବା, CP cost price. First ତ ପ୍ରଫିଟ୍ ହେଲା କେତେ ନା 5%। 5% କୁ ଲେଖିପାରିବା ଆମେ, 5% କୁ ଲେଖିପାରିବା 1 ବାଇ 20, 5% କୁ ଲେଖିପାରିବା 1 ବାଇ 20, 25% କୁ ଲେଖିପାରିବା 1 ବାଇ 4। ଫ୍ରାକ୍ସନ୍ ଗୁଡ଼ିକୁ ମନେ ରଖ। 25% ପ୍ରଫିଟ୍ ହେଲା 20, 20ରେ 1 ବଢ଼ିଗଲେ କେତେ ହେଇଯିବ ନା 21 ବୃଦ୍ଧି ହେଉଛି, ଇଣ୍ଟୁ 25% ଲସ୍ ହେଉଛି, ପରେ 1 ମାଇନସ୍ କରିଦେବା, ଲସ୍ ହେଉଛି ଇକ୍ୱାଲ୍ ଟୁ ଏ ହେଲା ଅକ୍ଷୟର ପେଡ୍ ଇକ୍ୱାଲ୍ ଟୁ କେତେ ଦେଇଛି ନା 1890। 1890 କାଟିଦେବା, 3ରେ କାଟିଦେଲେ 6 3 18, 6 3 3 9, 21, 21ରେ କାଟିଦେଲେ 30, 4 3 12, ଦୁଣି 24। କଷ୍ଟ ପ୍ରାଇସ୍ ହେଇଯିବ କେତେ ନା 2400, option number A. Next question ଦେଖିବା। Find the largest number that divided 406 and 1368 leaving remainder 1 and 3 respectively. Largest number ପଚାରିଛି। Largest number ହେଲେ HCF କାଢ଼ିବା। ଫାର୍ଷ୍ଟ ଡିଫରେନ୍ସ କରିବା। 406ରୁ 1 ମାଇନସ୍ କରିଦେଲେ 405, ପୁଣି 1303 ମାଇନସ୍ କରିଦେଲେ 1385। ତାଙ୍କର LCM ବାହାରିବା, ସରି, HCF ବାହାରିବା। ଏଠି 5 ଆସୁଛି ଆଉ ଏଠି 5 ଆସୁଛି, ଅପସନ୍ ନମ୍ବର ଏ କଟିଯିବ। ଏଠି 0 ଅଛି, ଅପସନ୍ ନମ୍ବର ଏ କଟିଗଲା। 15, 15କୁ 5 ଆଉ 3, 5 ତ ଆସୁଛି କିନ୍ତୁ 3ର ମଲ୍ଟିପୁଲ୍ ହେବ ନାହିଁ। ୟୁନିଟ୍ ଡିଜିଟ୍ ଦେଖ, ଏଠି ୟୁନିଟ୍ ଡିଜିଟ୍ ଦେଖ, 8 1 9, 8 1 9, 3 5 3 8, ୟୁନିଟ୍ ଡିଜିଟ୍ 8 ଆସୁଛି, 8 3ରେ କାଟି ପାରିବ ନାହିଁ। ଅପସନ୍ ନମ୍ବର ବି କଟିଗଲା। ଅପସନ୍ ନମ୍ବର ଡି ତ କଟିଯିବ, 23 ମଲ୍ଟିପୁଲ୍ ହେବନି। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, HCF ହେଇଯିବ 5 ହେଇଯିବ HCF। Next question ଦେଖିବା। 100 bike participate in a race including yellow and green bike. The average speed of all the bikes is 35 km hour. The average speed of the yellow bike is 55 km hour and the average speed of the green bike is 30 km hour. How many bike are green? Question long ଅଛି କିନ୍ତୁ ଇଜି ଅଛି। ଦେଖ, ୟେଲୋ କୁ ଲେଖୁଛି ୱାଇ ସର୍ଟରେ, ତାପରେ ଗ୍ରୀନ୍, ୟେଲୋ ଆଉ ଗ୍ରୀନ୍, ଟୁ ଟାଇପ୍ର ବାଇକ୍ ଅଛି, ୟେଲୋ ଆଉ ଗ୍ରୀନ୍। ୟେଲୋ ବାଇକ୍ କେତେ ନା 55 ରେସିଓ। ଗ୍ରୀନ୍ ବାଇକ୍ ହେଲା 30। ଏଲିଗେସନ୍ ଲଗେଇଦେବା। The average of the speed of all the bike, all ବାଇକ୍ର ଦେଇଛି କେତେ ନା 35। ଏଲିଗେସନ୍ ଲଗେଇଦେବା।
30ରୁ 35 ମାଇନସ୍ କରିଦେଲେ 5 ରେସିଓ 55 35 ହେଲେ 20, କାଟିଦେଲେ 5ରେ କାଟିଦେଲେ 1 ରେସିଓ 4। ଟୋଟାଲ୍ ହେଲା, ଟୋଟାଲ୍ ହେଇଗଲା 5। 5 ବରାବର କେତେ ନା 100। ଟୋଟାଲ୍ ଥିଲା 100 ବାଇ 5 ବରାବର 100, 1 ବରାବର ହେଇଯିବ 20। ପଚାରିଛି green bike, how many bike are green? Green bike ପଚାରିଛି, ଗ୍ରୀନ୍ ବାଇକ୍ ହେଲା 4, 4 ଇଣ୍ଟୁ 20 କେତେ ହେଇଯିବ ନା 80 ହେଇଯିବ correct answer, option number D. Next question ଦେଖିବା। ମାଇନସ୍ 9 ପୁଣି ମାଇନସ୍ ଅଛି 60, ମାଇନସ୍ 60 ହରଣ ହେବ କେତେ ନା 15, ମାଇନସ୍ 15 ହରଣ ହେବ plus plus minus 4 into 6। 15ରେ କାଟିଦେଲେ 15 6 60, 15 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, minus 9 minus 4 minus minus plus ହେଇଯିବ, ଏପଟେ ମାଇନସ୍ ଚିହ୍ନ ଅଛି ମାଇନସ୍, ଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 6 6 24, ଏଡ୍ କରିଦେବା, 4 4 8, 8 9 17 37, ମାଇନସ୍ 37 ହେଇଯିବ correct answer, option number D. What is the third proportional to 28 and 112? ତୃତୀୟ ସମାନୁପାତିକ କ'ଣ? ଫର୍ମୁଲା ଅଛି, ମନେ ରଖ, B square by A ହେଲା third proportion, third proportion formula ହେଲା B square by A. B କିଏ ନା B ହେଲା 112, 112 B square, B square ଏନେ ଦୁଇଥର କରିଦେବା, 112 ଡିଭାଇଡେଡ୍ ବାଇ 28, 28ରେ କାଟିଦେଲେ 4, 4 କଟିଗଲେ 4, 28 112, 4 ଦୁଣେ 8, ଲାଷ୍ଟରେ 8 ଆସିବ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 448। ନେକ୍ସଟ କ୍ୱେଶ୍ଚନ ଦେଖିବା। The average weight of Rupesh, Mandar and Ketan is 45 kg. If the average weight of Rupesh and Mandar is 43 kg and the average weight of Mandar and Ketan is 45 kg, then find the weight of Mandar in kg. First ଦେଖ, କେତନର ଦେଇଛି 45, କେତନ କେତେ ନା 45 କେଜି। 45ରୁ 43 ତାଙ୍କ ଡିଫରେନ୍ସ କେତେ ନା 2, ଡିଫରେନ୍ସ ହେଲା 2। ଏଭରେଜ ୱେଟ୍ ଅଫ୍ ରୂପେଶ ଆଉ ମନ୍ଦାର, ରୂପେଶ ଆଉ ମନ୍ଦାର, ରୂପେଶ ଆଉ ମନ୍ଦାର ଦୁଇ ଜଣ ଇଣ୍ଟୁ 2 କରିଦେବା, 2 ଜଣ 4 ପ୍ଲସ୍ 4 49। ମନ୍ଦାର ଆଉ କେତନର ଦେଇଛି କେତେ? ମନ୍ଦାର ପ୍ଲସ୍ କେତନ ଦୁଇ ଜଣଙ୍କର ହେଇଯିବ 45 ଦୁଣେ 90, ଦୁଇ ଜଣଙ୍କର ମିଶିକି 90 ହେଇଯିବ। ଆମେ ପାଇଗଲେ କେତନର, କେତନ ପାଇଗଲେ 49, 49 ପାଇଲେ କେତନର, 49ରୁ 90 ମାଇନସ୍ କରିଦେଲେ 51 ହେଇଯିବ, କାରଣ ମନ୍ଦାର ହେଇଯିବ 51। କରେକ୍ଟ ଆନ୍ସର ହେଇଯିବ option number D. Next question ଦେଖିବା। Borrow invest on amount 5400 and Ashish invest on amount 9400 at the same rate of annual simple interest. If at the end of 3 years Ashish received 960 more interest than Borrow, then find the annual rate of interest in percentage. Rate of interest କାଢ଼ିବା। ଫାର୍ଷ୍ଟ ଦେଖ, 3 year 960 more, 960 more, time ଲାଗୁଛି କେତେ ନା 3 ଇୟର। ତିନିରେ କାଟିଦେଲେ 3 3 9, 3 ଦୁଣେ 6, 320। ରେଟ୍ ପାଇଗଲେ, ରେଟ୍ ଅଫ୍ ପରସେଣ୍ଟେଜ କାଢ଼ିବା ଏବେ। 320 ହେଲା ଏକ୍ସଟ୍ରା ମୋର ଡିଭାଇଡେଡ଼ ବାଇ ଏ ତାଙ୍କ ଡିଫରେନ୍ସ ଦେଖ, 5400ରୁ 9400, ତାଙ୍କ ଡିଫରେନ୍ସ ହେଲା 4000, ବାଇ 4000 ଇଣ୍ଟୁ ପରସେଣ୍ଟେଜ ଇଣ୍ଟୁ 100। ତିନିଟା ତିନିଟା ସାଙ୍ଗେ କଟିଯିବ, ଚାରି କାଟିଦେଲେ 8, 8% ହେଇଯିବ correct answer, option number D ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। Gopal sold 152 chair and made a profit equal to the selling price of 76 chair. What is his profit percentage?
ସେଲିଂ ପ୍ରାଇସ୍ ଦେଇଛି କେତେ ନା ସେଲିଂ ପ୍ରାଇସ୍ ଦେଇଛି 152। ପ୍ରଫିଟ୍ ହେଉଛି କେତେ ନା ପ୍ରଫିଟ୍ 76। 76 ଦୁଣେ 152। କଷ୍ଟ ପ୍ରାଇସ୍ ହେବ କେତେ ନା କଷ୍ଟ ପ୍ରାଇସ୍ ବି ହେଇଯିବ 76। 76 76 ମିଶାଇ ଦେଲେ 152 ହେଉଛି। କଷ୍ଟ ପ୍ରାଇସ୍ ହେଇଥିବ 76 ଆଉ ପ୍ରଫିଟ୍ ହେଉଛି କେତେ ନା 76। ଏ ପରସେଣ୍ଟେଜ କାଢ଼ିଦେବା। ପ୍ରଫିଟ୍ କେତେ ହେଉଛି ନା 76 ବାଇ କଷ୍ଟ ପ୍ରାଇସ୍ ହେଲା 76, ପରସେଣ୍ଟେଜ ପଏଣ୍ଟ 100। 76 76 କଟିଯିବ, କେତେ ରହିବ ନା 100% ହେଇଯିବ କରେକ୍ଟ ଆନ୍ସର ଅପସନ୍ ପରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। The simple interest on a principal amount at an annual rate of 9% for the period of 5 years is 378. Find the principal amount in. Formula ଅନୁସାରେ କରିଦେଉଛି ଦେଖ। ପ୍ରିନ୍ସିପାଲ କାଢ଼ିବା। Principal is equal to SI into 100 divided by RT. SI କେତେ ଦେଇଛି ନା 378 into 100 divided by rate ହେଲା 9%, time ହେଲା 5 year. 9ରେ କାଟିଦେଲେ 9 6 9 4 36, 9 ଦୁଣେ 18, 5ରେ କାଟିଦେଲେ 2 20, 2 ଦୁଣେ 4, ଲାଷ୍ଟ 4 ଆସିବ ଆଉ ଗୋଟେ 0 ଆସିବ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 840 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, ଆଜିର last question. Two successive discount of 30% and 20% were given on a food item. A person paid 840 for the food item. Find the bill amount in of the food item. Food item amount 30% କୁ ଲେଖିପାରିବା E by 10, 20% କୁ ଲେଖିପାରିବା 1 by 5. Amount is equal to amount into 10, 10ରେ 3 କମିଗଲେ 3 କମେଇଦେବା 7 ଡିସକାଉଣ୍ଟ, 5ରେ 1 କମେଇଦେଲେ 4, is equal to କେତେ ଦେଇଛି ନା 840। 4 କାଟିଦେଲେ 4 4 ଦୁଣା 8, 4 1 4, 7ରେ କାଟିଦେଲେ 3 30। ଆମାଉଣ୍ଟ ବରାବର ହେଇଯିବ କେତେ ନା 5 3 15, 1500 ହେଇଯିବ correct answer option number B. ଆଜିର କ୍ଲାସଟି କେମିତି ଲାଗିଲା ଦୟାକରି କମେଣ୍ଟରେ ନିହାତି ଜଣାଇବ। ଆଜିର କ୍ଲାସଟି ଏତିକି, thank you.